ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ, କିନ୍ତୁ କେବେ ବି ସେ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିନଥିଲେ ଏବଂ ବଡ଼ପଣର ନିଆରା ନିଦର୍ଶନ କେମିତି ସାଜିଥିଲେ, 2019 ମସିହାରେ ପଦ୍ମଶ୍ରୀ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିଥିଲେ। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଏ ଗୋଟେ ବିଶ୍ୱର ଲେଖକ ଜଗତରେ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ସେ କେବଳ ବିଜୁ ବାବୁଙ୍କର କନ୍ୟା ନଥିଲେ ବା ନବୀନ ବାବୁଙ୍କର ବଡ ଭଉଣୀ ନଥିଲେ। ଆପଣ ଯାହା ଯଥାର୍ଥରେ କହିଲେ, ସେ ଗୋଟେ ଅତି ବିଶିଷ୍ଟ ଲେଖିକା ଥିଲେ ଏବଂ ତାଙ୍କର ଏକାଧିକ ପୁସ୍ତକ, ଇଂରେଜୀର ପୁସ୍ତକ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ବହୁ ଭାବରେ ଲୋକ ପଢୁଥିଲେ ଏବଂ ତାର ଚର୍ଚ୍ଚା ହଉଥିଲା, ତାର ଆଲୋଚନା ହଉଥିଲା ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ। ଏବଂ ବିଜୁ ପରିବାରର ଏକମାତ୍ର କନ୍ୟା ଥିଲେ, ବିଜୁ ବାବୁଙ୍କ ଏକମାତ୍ର କନ୍ୟା ଥିଲେ। ଏବଂ ଆପଣ ଜାଣନ୍ତି, ବିଜୁ ବାବୁ ଯେମିତି ଗୋଟେ ସ୍ୱାଭିମାନୀ ମଣିଷ ଥିଲେ, ତତୋଧିକ ସ୍ୱାଭିମାନୀ ଗୀତା ମେହେଟ୍ଟା ଥିଲେ। ଆମର ଜାଣିବାରେ ବହୁତ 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 ସ୍ୱାଭିମାନୀ। ଏବଂ ଦ୍ୱିତୀୟ କଥା ହଉଛି, ମୁଁ ଯେତିକି ଜାଣିଛି, ଭେରି ଷ୍ଟ୍ରେଟ୍ ଫରୱାର୍ଡ, ଅତ୍ୟନ୍ତ ସ୍ପଷ୍ଟବାଦୀ, ମାନେ ଯାହା କହନ୍ତି ସ୍ପେଡ ସ୍ପେଡ, ମାନେ ଗୋଟେ ଯାହା ଫିଲ୍ କରୁଥିଲେ, ଯାହା ଅନ୍ୟାୟ ବୋଲି ଭାବୁଥିଲେ ତାକୁ କହିଦଉଥିଲେ, ଯାହା ଠିକ ବୋଲି ଭାବୁଥିଲେ ତାକୁ କହିଦଉଥିଲେ, ଯାହା ଅସଙ୍ଗତ ବୋଲି ଭାବୁଥିଲେ ତାକୁ ପଏଣ୍ଟ ଆଉଟ କରିଦଉଥିଲେ। କିଏ ଭଲ ଭାବିଲା, କିଏ ଖରାପ ଭାବିଲା, ଯାହା କହନ୍ତି ଅତ୍ୟନ୍ତ ସ୍ପଷ୍ଟବାଦୀ ମଣିଷ ଟିଏ ଗୀତା ମେହେଟ୍ଟା ଥିଲେ। ଏବଂ ଭାଇ ଭଉଣୀଙ୍କ ଭିତରେ ତ ବହୁତ ଭଲ ସମ୍ପର୍କ ଥିଲା। ଯଦିଓ ସେ ପ୍ରତ୍ୟକ୍ଷ ରାଜନୀତିରେ କେବେ ବି ନଥିଲେ, ତଥାପି ଆମର ଜାଣିବାରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ନବୀନ ବାବୁଙ୍କୁ ସେ ବହୁତ ଭଲ ଆଡଭାଇସ ସବୁ ଦଉଥିଲେ ଘରୋଇ ଭାବରେ। ତେଣୁ ଏବଂ ମୋର ତ ଯେତିକି ଜାଣିଛି ମୁଁ, ସେ ଏତେ ସ୍ପଷ୍ଟବାଦୀ ଥିଲେ ଯେ ଅନେକ ସମୟରେ ବାପା ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ସମୟରେ ବହୁତ ସ୍ପଷ୍ଟ ଭାବରେ ସେ କଥାବାର୍ତ୍ତା କରୁଥିଲେ। ଜାଣନ୍ତି, ବିଜୁ ବାବୁଙ୍କ ସହିତ ମୁହଁକୁ ମୁହଁ କଥା ହେବା ପାଇଁ ବହୁତ କମ ଲୋକ ସାହସ କରୁଥିଲେ, କିନ୍ତୁ ସେ ଜଣେ ଝିଅ ଭାବରେ ବି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ପରମ୍ପରା, ଅନେକ ସମୟରେ ସେ ବିଜୁବାବୁଙ୍କ ସହିତ ବି ଆଲୋଚନା ଯେତେବେଳେ କରୁଥିଲେ, ସେ କଥା ନିଜେ ବିଜୁବାବୁଙ୍କ ମୁହଁରୁ ମୁଁ ଶୁଣୁଛି, ସେ ଗୀତା ମୁହଁରେ ମୁହଁରେ ଏମିତି କହିଦେଲା। ଗୋଟେ ଅତ୍ୟନ୍ତ ସ୍ପଷ୍ଟବାଦୀ ମଣିଷ ଥିଲେ ଗୀତା ମେହେଟ୍ଟା। ତାଙ୍କର ବିୟୋଗ ଆମର ସମସ୍ତଙ୍କ ପାଇଁ କ୍ଷତି, ବିଜୁ ପରିବାର ପାଇଁ କ୍ଷତି, ନବୀନ ବାବୁଙ୍କ ପାଇଁ ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ କ୍ଷତି। ଏବଂ ଆମେ ଯେଉଁମାନେ ଅତି ଘନିଷ୍ଠ ଭାବରେ ବିଜୁବାବୁଙ୍କ ସମ୍ପର୍କରେ ଆସିଥିଲୁ, ନବୀନ ବାବୁଙ୍କ ସମ୍ପର୍କରେ ଅଛୁ, ସମସ୍ତଙ୍କୁ ଆଘାତ ଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ ଗୀତା ମେହେଟ୍ଟା, କିନ୍ତୁ ଅନେକ ବାର ସେ ଓଡ଼ିଶାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଏ ସମୟରେ କିଛି ପରାମର୍ଶ ଦିଅନ୍ତି ମୁଖ୍ୟମନ୍ତ୍ରୀଙ୍କୁ? କ'ଣ କଥାବାର୍ତ୍ତା ହୁଏ ଭାଇ ଭଉଣୀଙ୍କ ଭିତରେ?
ନାଇଁ, ଦେଖନ୍ତୁ, ଭାଇ ଭଉଣୀଙ୍କ ଭିତରେ ବ୍ୟକ୍ତିଗତ ଭାବରେ ପରିବାର ଭିତରେ କଣ କଥାବାର୍ତ୍ତା ହୁଏ ସେଟା ତ
ନାଇଁ, ରାଜନୀତି କ୍ଷେତ୍ରରେ କିଛି ପରାମର୍ଶ ଦିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ?
ନାଇଁ, କିନ୍ତୁ ଆମର ଜାଣିବାରେ ଅନେକ ସମୟରେ ଯଦି ସେ ଫିଲ୍ କରୁଥିଲେ ଗୀତା ମେହେଟ୍ଟା ଯେ ସମଥିଙ୍ଗ is going ରଙ୍ଗ ବା କିଛି ଠିକ ହଉନାହିଁ, ମୋର ଜାଣିବାରେ ସେ ସ୍ପଷ୍ଟ ଭାବରେ ତାକୁ ଇଙ୍ଗିତ କରିଦଉଥିଲେ ବିନା ଯାହା କହନ୍ତି ୱିଦାଉଟ୍ ଏନି ହେଜିଟେସନ। କାରଣ ସ୍ପଷ୍ଟବାଦୀ ମଣିଷଟେ ସେ ଥିଲେ, ବାପାଙ୍କ ଭଳିଆ ଅତି ସ୍ପଷ୍ଟବାଦୀ ଥିଲେ ସେ। ଆପଣ ଜାଣନ୍ତି ବିଜୁ ବାବୁ କେମିତି ସ୍ପଷ୍ଟ ଭାବୁଥିଲେ, କିଏ ଭଲ ଭାବୁ କିଏ ଖରାପ ଭାବୁ, ମୁହାଁମୁହିଁ ବିଜୁ ବାବୁ କହିଦଉଥିଲେ, ଆମେ ଜାଣିଛୁ। ତେଣୁ ସେଇ ଗୁଣଟି ବି ଗୀତା ମେହେଟ୍ଟାଙ୍କର ଥିଲା, ଅତ୍ୟନ୍ତ ସ୍ପଷ୍ଟବାଦୀ, ଯାହା ଫିଲ୍ କରୁଥିଲେ, ଯାହାକୁ ଠିକ ବୋଲି ଭାବୁନଥିଲେ କହିଦଉଥିଲେ। ଏବଂ ବିଭିନ୍ନ ସମୟରେ ଭାଇ ଭଉଣୀଙ୍କ ଭିତରେ, ବିଜୁ ବାବୁଙ୍କ ସମୟରେ ବି ତ ସେ ଆସୁଥିଲେ, ମୋର ଜାଣିବାରେ ବହୁତ କମ ଆସୁଥିଲେ, ସେ ତ ଆମେରିକାରେ ରହୁଥିଲେ ବିଶେଷ, କିନ୍ତୁ ବିଜୁ ବାବୁଙ୍କ ପରେ ଅନେକ ସମୟରେ ଆସିକିରି ନବୀନ ନିବାସରେ ରହୁଥିଲେ, ସେ ମାସାଧିକ କାଳ ବି ରହିଥିବାର ଆମେ ଜାଣିଛୁ। ଏବଂ ଯେତେବେଳେ ଦେହ ଖରାପ ହେଲା କିଛି ମାସ ତଳେ, ବେଶ କିଛି ସମୟ ନବୀନ ନିବାସରେ ରହିଥିଲେ ଏବଂ ନବୀନ ବାବୁ ତାଙ୍କ ବହୁତ ଚିକିତ୍ସାର ବ୍ୟବସ୍ଥା କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ।